ହେଲା, ସେମିତି ହେଲା, କଟକ ଗଲେ ତାର ଏଫଆଇଆର କପିଟା ଦିଅନ୍ତୁ। ଏଫଆଇଆର କପିଟା ଦେଲେ ମୁଁ ପୋଲିସକୁ ଇନଷ୍ଟ୍ରକ୍ସନ ଦେବି କି ଯେଉଁ ଏମାନେ କମ୍ପ୍ଲେନଟା ଦେଇଛନ୍ତି ତା ଉପରେ ପଦକ୍ଷେପ।
फोटो उठाने का इज्जत अल्लाह रखे तो बढ़िया।
हाँ, वही बात।
ନା, ଏକ୍ସାଇଜ୍ କମିଶନର ଆମଠୁ ଉପରେ ଅଛନ୍ତି। ଯଦି ଏକ୍ସାଇଜ୍ କମିଶନର ପରମିଶନ ଦଉଛନ୍ତି, ତାହେଲେ ତା ଯଦି ସେଇ ଅର୍ଡର ସାଙ୍ଗରେ ଆପଣ ମାନେ ସାଟିସ୍ଫାଇଡ ନାହାନ୍ତି ବା ଇଏ ନାହାନ୍ତି।
ସେଠୁ ସେ ଯେଉଁଠି ଅଛି, ସେ ମେନ୍ ସେଇ ନାଳବନ୍ଧ ରାସ୍ତାଟା ଆମର ହେଉଛି। ଆମ ଛୁଆ ସ୍କୁଲ ଯିବେ ସେଇ ବାରେ, ହାଇ ସ୍କୁଲଠୁ।
ତମର ଯୋଉ ମା ଭଉଣୀ ଆମେ ଯଦି ଥାନ୍ତୁ, ଆଉ ତମେ କଣ ଏମିତି ହେଇଥାନ୍ତ କହିଲ? ଆମେ ବହୁତ ଅସୁବିଧା, ଆମ ଛୁଆ ପିଲା ବହୁତ ଅସୁବିଧା ରହୁଛନ୍ତି।
ଦୋକାନ ଯିଏ
ମଦ ଦୋକାନ ଅଛି, ଆମର କିଛି ନାହିଁ।
ସେ ଯୋଉ ଦେଶୀ ମଦ ଅଛି, ତା ପାଇଁ କିଛି
ସେ କିଛି ଆମ ହଁ, ତା ପାଇଁ କିଛି
ଖୋଲିଲେ କିଛି ନାହିଁ।
ହଁ, ସେ ପିଇଲେ ଖାଇଲେ ନେଇକି ଯାଉଛନ୍ତି, ତା ପାଇଁ ଆମର କିଛି ନାହିଁ। ଏଇ ଯୋଉ ଥିଲା ଆଗରେ ବନ୍ଦ ହେଇଯାଇଛି ଏବେ, ସେ ଫେର କୁଆଡ଼େ ଖୋଲିବ ବୋଲି ଆମେ
ତମେ ଯାହା ତାକୁ ଦିଅ ନା, ସେ ମଦ ଖୋଲିବାକୁ ଦିଅ। ଆଉ କଣ ବିଜନେସ୍ ଆମର ମନା ନାହିଁ।
ଆଉ ସେ ଆମେ ଏ ଗାଡ଼ି କରିକି ଆମେ ଯାଇଥିଲୁ ଓଷା ରଖିଛୁ।
ନାଇଁ, ତମର ଗୋଟେ ଅଛି କାଉଣ୍ଟର, ଆମେ ତ କିଛି କହୁଛୁ, ଆମର କିଛି ଅସୁବିଧା ହଉନି।
ସେଠି ଗୋଟେ ଆପ୍ଲିକେସନ ଲେଖି ଆମ ସାହିରେ ସମସ୍ତେ ଦସ୍ତଖତ କରିକି ତାକୁ ସେଠି ଡିପୋଜିଟ୍ କରିକି ତାଙ୍କୁ ସବୁ ଜଣେଇକି ଆସିଲୁ। ସେ କହିଲେ, ଦେଖ, ସେ ଜାଗାଟା କାହାର? ଆମେ କହିଲେ ସେ ବାବୁଙ୍କ ଜାଗା। ନା ଯଦି ଜାଗା ତାଙ୍କୁ ତମେ କୁହ। ସେ ଘରଟା ଅନ୍ୟ ଲୋକଙ୍କୁ ଦିଅନ୍ତୁ, କିନ୍ତୁ ମଦବାଲାକୁ ଦିଅନ୍ତୁ ନାହିଁ।
ଘରଟା ଭଡ଼ା ଦେବେ।
ଏଇ ସକାଶେ ଆମେ
ଯିଏ ଦୋକାନ କରିଥିଲା ସେ ଭଡ଼ା ଦଉଛି, ଦୋକାନ ଭଡ଼ା ଆମକୁ ଦଉଛି। ଦୋକାନ ବନ୍ଦ ହେଇଗଲେ ଭଡ଼ା କିନ୍ତୁ ଆମେ
ଆଉ ତ ଘରଟା ହାତରେ ରଖିଛି ଆଉ। ହଁ, ଘରଟା ହାତରେ ରଖିଛି ଆଉ।
ଆଉ
କଣ କରିବୁ, ଆମେ ବହୁତ ଅସୁବିଧାରେ ରହୁଛୁ ଭାଇ।
ତମର କଣ ଆମର ତମର ଆମ
ଭାଇ, ଏଇ ସରିଗଲା।
ଆଉ ତମେ କଣ ଆମେ ସବୁ ତମର ଝିଅ ନୁହଁ?
ଶୁଣ ଭାଇ, ଧାନ କଟା ସରିଗଲା, ଆମ ସେ ଯୋଉ ଘେରିବନ୍ଧ କରୁକୁ ସେଇଠି ବସିକି ପିଇବେ, ବୋତଲ ବାଡ଼େଇବେ, ସେଇ ଆଡ଼କୁ ମୁହଁ କରି ପରିସ୍ରା କରିବେ ଠିଆ ଠିଆ। ଆଚ୍ଛା, ସେ ଯୋଉ ପୋଲ ଅଛି, ନଈକି ପାଣି ଯାଉଛି, ତାରି ଉପରେ ବସି ପିଇବେ, ଗାଡ଼ି ସବୁ ସବୁ ରଖିଦେବେ।
ଗାଡ଼ି ଫାଡ଼ି ଦଉଥିବେ ଯେ ଆଉ କଣ?
ଆଉ ଆମେ ଟିକେ ଯିବୁ, ଆମ ଗୋରୁ ଗାଈ ସବୁଥିରେ ଆମେ ଆସିବୁ ନା ଆଉ। ସେ ଟିକେ ବାଟ ଛାଡ଼ିବେନି। ଆମ ବଡ଼ ବୁଢ଼ା ଥିଲେ, କହିଲେ, କହିଲେ ବାହେ, ତମ କଣ ଆମ ମା ବୋଉ ଝିଅ ଯେ ତମର କଣ ନା, ତମେ ଖାଉଛ ଖାଅ, ତମ ପଇସା ତମେ ଖାଇଲ, ଆମର କିଛି ତା ପାଇଁ ଆପତ୍ତି ନାହିଁ। ନା ତମ ବାଣ୍ଡ କାହିଁକି, ଏଟା କଣ ତା ବାପା ଦିଅ, ସରକାରୀ ଜାଗା, ଆମେ ତାଙ୍କ ପିଲାବାଲାଙ୍କ ସାଙ୍ଗରେ ଆମେ ଯୁକ୍ତି କରିପାରିବୁ? ଏଇ ସକାଶେ ଆମେ ଆଇଛୁ, ତମେ ଯୋଉ କଣ ଯାହା କରିବ।
ହଉ, ମୁଁ ତାକୁ କହିବି।
ତମେ କୁହ କୁହ।
ହଁ, କୁହ, ମୋ ବାପା ଦୋକାନ।
ଆମ ଆମ ଗାଁ ଲୋକ ଏମିତିଆ କହୁଛନ୍ତି।
କଣ କରିବୁ? ଆମେ ଏତେ ଅସୁବିଧାରେ ତମେ ଦେଖିବ ଭଲ ଲାଗିବ?
ହଁ ବା, ନାଇଁ ଆମ
କଣ ଆମେ ତମେ ଆମ
ତମେ ଆଉ କଣ କରୁଛ କର, ଆମେ ମନା କରୁନୁ ତମକୁ।
ଅନ୍ୟ ଦୋକାନ ଆଉ କାହାକୁ ଦିଅ, ଅନ୍ୟ ଦୋକାନ କର, କିନ୍ତୁ
ଅନ୍ୟ କଣ କରୁଛ କର, ତମର ଜାଗା ଅଛି।
ସେ ତାଙ୍କର ଗୋଟେ ଅଛି କାଉଣ୍ଟର, ଆମେ ତା ବିରୁଦ୍ଧରେ ଅଛି? ଆମର ଅସୁବିଧା କିଛି କରିନାହିଁ।
ନାଇଁ, ସେ ଆଉ ଗୋଟେ
ତମ ଦେଶୀ ଦାରୁ ଦୋକାନ ନାହିଁ, ତମ ଜାଗା ନାହିଁ କି?
ହଁ, ସେପଟେ।
ହଁ, ଆମେ କଣ ତାଙ୍କ ବିରୁଦ୍ଧରେ ଅଛୁ? ନାଇଁ,
ସେ ତାର ସେଠି ତାର କିଛି ଝାମେଲା ନାହିଁ।
ନାଇଁ, ତାର ତ କିଛି
ନାଇଁ ନାଇଁ, କିଛି ନାହିଁ, ତାର କିଛି ନାହିଁ।
ସେ
ଆଉ ଏଇଟା କରୁଛି, ବହୁତ ଅସୁବିଧା ହଉଛି ଆମକୁ।
ଆମେ ଏଇ ସକାଳୁ ଗଲୁ କଲେକ୍ଟର।
ଓଷା ରଖି ନା
ଓଷା ରଖିଛୁ। ସିଆଡ଼ୁ ସେ ସେଠି ଡିପୋଜିଟ୍ କାଗଜ କରିଦେଲୁ, କହିଲୁ ସବୁ କଥା। ସେଠୁ ସେ କହିଲେ, ସେ ଜାଗା କାହାର? ଆମେ କହିଲୁ ସେ ଅମକ ଲୋକର। ନା, ତମ ଗାଁ ଲୋକ ତ? ମୁଁ ହଁ, ତମ ଜାଗା ତାଙ୍କୁ କୁହ, ସେ ତମ ଘର ଜାଗା ଦିଅନ୍ତୁ, ଘର ଦିଅନ୍ତୁ, ଅନ୍ୟ ଧନ୍ଦାରେ ଦିଅନ୍ତୁ, ଅନ୍ୟ କିଏ କୋଉଠି ବେପାର କରିବ ତାକୁ ଦିଅ, କିନ୍ତୁ ତାଙ୍କୁ ଦିଅନ୍ତୁ।
ସେଇ ସକାଳ ସେଇ ଗାଡ଼ି ବାଲା କହିଲେ, ଯା 10 20 ନବୁ ନବୁ ଚାଲିବ। ଆମେ ଓଷା କରି
हरिदास का बच्चा है, किसका बच्चा है, क्या करिए?
ଆଉ ପୁଅମାନଙ୍କୁ କହିବ।
हरिदास का बच्चा है, किसका बच्चा है, क्या करना
ଟିକେ କଣ ବୁଝା ପାଠ ପଢ, ଆଉ କଣ କରିବୁ ଆଉ
ସେ ଭାଇ ଓଷା କରି ଯାଇପାରୁ, କାଳିଆ ପାଖକୁ ଯାଇଥାନ୍ତେ।
ଆମର ତ ଯାହା ଯେମିତି ହେଲା, ଆମ ପିଲାଙ୍କର ଆହୁରି ଅସୁବିଧା ହବ।
କାଳିଆ ତେଜରାତି ଦୋକାନରେ ଥିବୁ।
ଯା, ମୁଁ କହିବି।
ହଁ, ତମେ କହିବ, ଆମେ ଦୋକାନକୁ କାହିଁ ଯିବୁ?
ହଁ, ମୁଁ କହିବି ଯା।
ଆଉ କଣ ବିଜନେସ୍ କର, ଆମେ ମନା କରୁନୁ।
ଏମିତି ହେଲା, ସେମିତି ହେଲା, କଟକ ଗଲେ ତାର ଏଫଆଇଆର କପିଟା ଦିଅନ୍ତୁ। ଏଫଆଇଆର କପିଟା ଦେଲେ।